ରାଜ୍ୟର ତିନି ମେଡିକାଲ କଲେଜରେ ବଢ଼ିଲା ଏମବିବିଏସ୍ ସିଟ୍। ମୋଟ 100ଟି ସିଟ୍ ବଢ଼ିଛି। ବୁର୍ଲା ଭୀମସାରରେ 50ଟି ଏମବିବିଏସ୍ ସିଟ୍ ବୃଦ୍ଧି ପାଇଛି। ଫଳରେ ଭୀମସାରରେ ଏମବିବିଏସ୍ ସିଟ୍ 150ରୁ ବୃଦ୍ଧି ପାଇ 200 ହୋଇଛି। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ 25 ସିଟ୍ ବୃଦ୍ଧି ପାଇଛି। ଏଠାରେ ଏମବିବିଏସ୍ ସିଟ୍ 100ଟି ଥିବାବେଳେ 125 ହୋଇଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 25 ସିଟ୍ ବୃଦ୍ଧି ପାଇଛି। ଏଠାରେ 100ଟି ଏମବିବିଏସ୍ ସିଟ୍ ରହିଥିବା ବେଳେ ତାହା 125କୁ ବଢ଼ିଛି। ରାଜ୍ୟରେ ମେଡିକାଲ ପାଠ୍ୟକ୍ରମରେ ସାଧାରଣ ବର୍ଗର ଆର୍ଥିକ ଅନଗ୍ରସର ବର୍ଗ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ ନେଇ ମେଡିକାଲ ସିଟ୍ ବୃଦ୍ଧିର ଆବଶ୍ୟକ ରହିଛି। ଆଉ ଏଥିପାଇଁ ଏମବିବିଏସ୍ରେ 150 ସିଟ୍ ଏବଂ ପିଜି ପାଠ୍ୟକ୍ରମରେ 148ଟି ସିଟ୍ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। ଏନେଇ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏମ୍ସିଆଇକୁ ସୁପାରିଶ କରାଯାଇଥିଲା। ଏହାପରେ ଏମ୍ସିଆଇ ରାଜ୍ୟର ତିନିଟି ମେଡିକାଲ କଲେଜରେ ମୋଟ 100ଟି ଏମବିବିଏସ୍ ସିଟ୍ ବୃଦ୍ଧି ପାଇଁ ଅନୁମତି ଦେଇଛନ୍ତି।